ରାଜ୍ୟ ସରକାରଙ୍କ ଶାସନରେ ପିସି ଦୁର୍ନୀତି, ଭ୍ରଷ୍ଟାଚାର ଅଭିଯୋଗ କରି ବିଜେପିର ଜାରି ରହିଛି ଆନ୍ଦୋଳନ। ଢେଙ୍କାନାଳ କାମାକ୍ଷାନଗରରେ ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ କାମାକ୍ଷାନଗର ବଜାର ପରିକ୍ରମା କରିଥିଲେ। ପ୍ରତିବାଦ ଜଣାଇବା ସହ କାମାକ୍ଷାନଗର ବ୍ଲକ ଆଗରେ ବିଜେଡି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। କେନ୍ଦ୍ର ଯୋଜନାକୁ ନେଇ ରାଜ୍ୟ ଭୁଆଁ ବୁଲାଉଥିବା କହିବା ସହିତ ଦିନକୁ ଦିନ ଦୁର୍ନୀତି ବଢି ଚାଲିଥିବା ଅଭିଯୋଗ କରିଥିଲେ। ବିଜେପିର ଏହି ପ୍ରତିବାଦ ସମାବେଶରେ ବିଜେପି ନେତା ଶତ୍ରୁଘ୍ନ ଜେନା, ଦେବଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସବୁ ଦୁର୍ନୀତି ହେଉଛି ବ୍ଲକ ସ୍ତରରେ, କାରଣ ବିକାଶର କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ହୁଏ, କିନ୍ତୁ ଦୁର୍ନୀତି କାର୍ଯ୍ୟ ବିକାଶ କରୁଛୁ। ଏହାର ପରିବର୍ତ୍ତନ ଚାହୁଁଛୁ ଆଉ ଠିକ ଭାବରେ ଲୋକମାନେ ତାଙ୍କର ସୁବିଧା ପ୍ରଧାନମନ୍ତ୍ରୀ ଦେଉଛନ୍ତି ତାକୁ ପ୍ରାପ୍ତ ହୁଅନ୍ତୁ, ଏଇଟା ଆମର ଆଜି ଦାବି।
ସବୁ ଯୋଉ ନେତାମାନେ ଅଛନ୍ତି ତା ସହିତ ସାମିଲ ହୋଇ ଏ ଯୋଉ ପ୍ରଶାସକ ଅଛନ୍ତି ସମସ୍ତେ ମିଳିମିଶି ତାକୁ ଲୁଟ୍ କରୁଛନ୍ତି। ବଡ଼ ଦୁଃଖର କଥା, ଯୋଉ ଦିନଠାରୁ ଏ ପିସିକୁ ବନ୍ଦ କଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଦିନରୁ ବହୁତ ପରିମାଣରେ ପିସି ଚାଲିଲା। ସେଥିପାଇଁ ଆମର ଏ ବିକ୍ଷୋଭ ଅଛି।